Welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୋଇପତ୍ର ମାଛ ଦିଆ ବରା ଆପଣଙ୍କ ପାଇଁ ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ଯାହାକି ଆପଣଙ୍କୁ ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କୁ ମିଳିପାରିବ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର। ତ ଏଠି ଚାଉଳକୁ ମୁଁ ଏଠି ବତୁରେଇକି ନେଇଯାଇଥିଲି। ଏଠି ଅଦା, ରସୁଣ ଆଉ ଜିରା ଏଠି ନେଇଯାଇଛି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଏହାର ଗୋଟେ ପେଷ୍ଟ ଆମେ ବନେଇ ନେବା। ତ ଏଠି ଷ୍ଟଫିଂ ପାଇଁ ଚାରିଟା ମୁଁ ମାଛ ନେଇଯାଇଛି। ରୋହି ମାଛ ଭଲସେ ଭାଜିକି ନେଇଯାଇଛି। ୟାକୁ ୟା ଭିତରୁ କଣ୍ଟା ବାଛି ନେବା। ଏଠି ସିଝା ଆଳୁ ମୁଁ ତିନୋଟି ନେଇଥିଲି, ଆଉ ଯେଉଁ ଭାଜିକି ମାଛ ରଖିଥିଲି ବାଛି ଦେଇକି କଣ୍ଟା, ସେଇ ମାଛକୁ ଏଠି ଆଡ଼୍ କରିନେଲି। ତ ଦେଖିପାରୁଥିବେ, ତ ଏଠି ଆଳୁର ପରିମାଣ ମୁଁ କମ୍ ରଖିଛି, ମାଛର ପରିମାଣ ଅଧିକ ରଖିଛି, ବହୁତ ଭଲ ଟେଷ୍ଟ ଆସିବ ସେଥିପାଇଁକି। ତ ଏଠି ଛୋଟ ଛୋଟ କାଟିକି ରଖିଥିଲି ପିଆଜ ଏଠି ମୁଁ ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଥିଲି, ଏଠି ଆଡ଼୍ କରି ନେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ, ଆପଣ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ଏଇଟା ମୁଁ ଆଡ଼୍ କରିନି। ତ ଧନିଆ ପତ୍ର ଆଡ଼୍ କଲେ ବହୁତ ହି ଭଲ ଟେଷ୍ଟ ଆସିବ। ତ ଏଠି ମୁଁ ଚାଟ୍ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ଆପଣ ୟୁଜ୍, ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥାଏ, ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଏବଂ ମୁଁ ଏଠି ଗରମ ମସଲା ଏଠି ଆଡ଼୍ କରୁଛି ହାଫ୍ ଚାମଚ। ତ ଚାଟ୍ ମସଲା ହାଫ୍ ଚାମଚ ଏଠି ମୁଁ ଆଡ଼୍ କରିଛି। ଆପଣ ପରିମାଣ ଦେଖିକି ଆପଣ ମସଲା କମ୍ ବେଶୀ କରିପାରିବେ। ତ ଏଠି କିଛି ଲୁଣ ମଧ୍ୟ ମୁଁ ଆଡ଼୍ କରିନେଲି। ତ ୟାକୁ ଆମେ ଭଲସେ ଚକଟି ନେବା, ଯେମିତି ଆଳୁର ଖଣ୍ଡ କିଛି ବି ନଥିବ, ମାଛ ସହିତ ପୁରାପୁରି ମିଶିଯିବ। ତ ଏଠି ଚାଉଳର ଯେଉଁ ବ୍ୟାଟର୍ ଆମେ ରେଡ଼ି କରି ରଖିଥିଲେ, ଏଠି ମୁଁ ନେଇ ଆସିଛି। ତ ଏଥିରେ ଆମେ 2 ଚାମଚ ବେସନ ଦେବା। ତ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ୟାକୁ ଭଲସେ ଗୋଳେଇ ନେବା। ତ ଆମକୁ ବ୍ୟାଟର୍ ନା ପାଣିଆ ନା ମୋଟା କରିବାର ଅଛି। ତ ଆପଣ ଦେଖିନେବେ କନସିଷ୍ଟେନ୍ସି ଆମକୁ କେମିତି ଦରକାର। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି କେତେ ମୋଟା କେତେ ପତଳା ଆମକୁ ଦରକାର। ଦେଖିପାରୁଥିବେ, ଆମର ବ୍ୟାଟର୍ ଟିକେ ମୋଟା ହେଇଯାଇଛି। ମୁଁ ଅଳ୍ପ ଟିକେ ଏଠି ମୁଁ ପାଣି ଆଡ଼୍ କରିବି, ଅଧିକା ପାଣି ଆଡ଼୍ କରିବେନି, ଟିକେ ଟିକେ କରିକି ପାଣି ଆଡ଼୍ କରିବେ। ତ ଆମର ବ୍ୟାଟର୍ ଏଠି ଆମେ ରେଡ଼ି କରିନେବା। ଦେଖିପାରୁଥିବେ, ପୋଇ ପତ୍ରଟାକୁ ଭଲସେ ମୁଁ ଧୋଇ ନେଇଛି, ତା ଡିମ୍ଫଟାକୁ ମଧ୍ୟ କାଟି ନେଇଛି। ତ ଯେଉଁ ଷ୍ଟଫିଂ ଆମେ ବନେଇକି ରଖିଥିଲେ, ତାକୁ ଆମେ ପୋଇ ପତ୍ର ଲାଷ୍ଟ ଆଡ଼ିକି ଦେବା, ଅଧିକା ଦେବେନି, ନହେଲେ ପତ୍ରଟି। ଦେଖନ୍ତୁ କେମିତି ମୁଁ ଦେଇକି ପତ୍ରଟାକୁ ଫୋଲ୍ଡ କରୁଛି। ତ ଅଧିକା ଜୋରରେ ଦାବିବେନି, ପତ୍ର ଆମର ଫାଟିଯିବ। ବହୁତ ହାଲକା ହାତରେ ହିଁ ଆପଣ ପତ୍ରକୁ ଧରିକି ଏମିତି ଷ୍ଟଫିଂ ଗୁଡ଼ାକ ଦେଇକି ବ୍ୟାଟରରେ ବୁଡ଼େଇକି ଭାଜିବେ। ଆମକୁ ଏଇଟା ଡିପ୍ ଫ୍ରାଏ କରିବାର ନାହିଁ। ତ ଆମକୁ ଗୋଟେ ସାଇଡ଼୍ରେ ଏମିତି ଦେଇକି ଆର ପଟ ସାଇଡ଼୍। ତ ଦେଖିପାରୁଥିବେ ମୁଁ କେମିତି ଫୋଲ୍ଡ କରି ନେଇଛି। ତ ୟାକୁ ଆମେ ବ୍ୟାଟରରେ ଡିପ୍ କରି ତ ପ୍ୟାନ୍ରେ ଏଠି ମୁଁ ସୋରିଷ ତେଲ ଭଲସେ ଗରମ କରି ନେଇଛି। ତ ଆମେ ଏଠି ଭାଜି ନେବା। ତ ଏଠି ଦେଖନ୍ତୁ, ମୁଁ ଏଠି ବରା ପକାଇ ନେଲି। ତ ଆମର ପୁରାପୁରି ଦୁଇପଟ ସାଇଡ଼୍ କଲର୍ ହେଇଗଲା ପରେ ଆମର ପୁରାପୁରି ରେଡ଼ି ହେଇଯିବ ପୋଇପତ୍ର ମାଛ ବରା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ନିଶ୍ଚିତ ହିଟ୍ କରିବେ। ଏମିତି ନୂଆ ନୂଆ ରେସିପିର ଆପଣ।